ବନ୍ୟା ଜଳ ନିଷ୍କାସନ ପାଇଁ ଖୋଲିଲା ହରଭଙ୍ଗି ଡ୍ୟାମର ଦୁଇଟି ଗେଟ୍। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଗତ 2 ଦିନ ଧରି ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ହରଭଙ୍ଗି ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଜଳଭଣ୍ଡାର ମଧ୍ୟକୁ 111 କ୍ୟୁମିକ୍ ବନ୍ୟା ଜଳ ପ୍ରବେଶ କରୁଥିବା ବନ୍ୟା ଜଳ ନିଷ୍କାସନ ପାଇଁ ହରଭଙ୍ଗି ଡ୍ୟାମ୍ରେ ଥିବା ଆଠ ଗୋଟି ଗେଟ୍ ମଧ୍ୟରୁ ଦୁଇ ଗୋଟି ଗେଟ୍ ଖୋଲାଯାଇଛି। ଗେଟ୍ ମଧ୍ୟ ଦେଇ 207 କ୍ୟୁମିକ୍ ବନ୍ୟା ଜଳ ନିଷ୍କାସନ ହେଉଛି। ନଦୀକୂଳିଆ ଅଞ୍ଚଳରେ ଥିବା 10 ଖଣ୍ଡ ଗ୍ରାମବାସୀକୁ ନଦୀ ଗର୍ଭକୁ ନଯିବାକୁ ସଚେତନ କରାଯାଉଥିବା ବେଳେ ପ୍ରଶାସନ ପକ୍ଷରୁ ସଜାଗ ରହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।